କଟକ ଜିଲ୍ଲା କିଶନନଗର କଲେଜର ଅଧ୍ୟାପକ ବିନୋଦ କୁମାର ମଣ୍ଡଳ ନିଖୋଜ। ଏନେଇ ତାଙ୍କ ବାପା କିଶନନଗର ଥାନାରେ ଅଭିଯୋଗ କରିଛନ୍ତି। ବିନୋଦ ଗତମାସ 26 ତାରିଖ ସକାଳ 9ଟା ସମୟରେ ସାଲେପୁର ଦେଇ କଟକ ବୋର୍ଡ କାର୍ଯ୍ୟାଳୟକୁ ଯିବେ ବୋଲି ଘରେ କହି ମୋଟରସାଇକେଲ ନେଇ ବାହାରିଥିଲେ। ବାପା ବିଜୟ ମଣ୍ଡଳ ତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ବେଳେ କେହି ଜଣେ ଫୋନ୍ ଉଠାଇ ନିଜକୁ ସିକ୍ୟୁରିଟି ଗାର୍ଡର ପରିଚୟ ଦେଇଥିଲେ। ତେବେ ସନ୍ଧ୍ୟା ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବାପା ସନ୍ଦେହ କରି ଖୋଜାଖୋଜି କରିଥିଲେ, କିନ୍ତୁ ନ ପାଇବାରୁ କିଶନନଗର ଥାନାରେ ଅପହରଣ ନେଇ ଏତଲା ଦେଇଥିଲେ। ବାପାଙ୍କ କହିବା କଥା, ନବବିବାହିତ ବିନୋଦଙ୍କ ପତ୍ନୀଙ୍କୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଥିଲା। ତେଣୁ ବିନୋଦଙ୍କ ଅପହରଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସ ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇନି। ସେ କହିକି ଯାଇଥିଲେ ମୁଁ କଟକ ଯାଉଛନ୍ତି ବୋଲିକି, ସେଇ ଦିନଠାରୁ ଖୋଜ ଖବର ନାହିଁ। ଯେ ବାହାଘର ପୂର୍ବରୁ ଲାଗିଥିଲା ଶାରଦା ପ୍ରସାଦ କୁଣ୍ଡୁ। ଯେହେତୁ ଆମର ବାହାଘର ସେଠି ରାଖି ଘରେ କେହି ରାଜି ନଥିଲେ। ଆମର ଯୋଉଠି ବାହାଘର କରିଥିଲେ ମୁଁ ସେଇଠି ବାହା ହେଇଥିଲି। ତାପରେ ବାହାଘର ପରେ ସେ ମୋତେ ବହୁତ ଥର ବି ଧମକ ଦେଇଛି, ମୋ ସହିତ ପଳେଇ, ନହେଲେ ତ ତୋତେ ଶାନ୍ତିରେ ରଖିଦେବିନି। ସେଇ ହିଁ ଫୋନ କରି ଡାକିକି ନେଇଛି ମୋ ସ୍ୱାମୀକି।
ପୁଅ 26 ତାରିଖରୁ ଗଲାଣି, ଆଉ ଘରେ ମୋତେ ତ କହିକି ଯାଇଥିଲା ଯେ ମୁଁ ଯିବି ବୋର୍ଡ଼ ଅଫିସକି। ବର୍ତ୍ତମାନ ବୋଉ କହିବା ଅନୁସାରେ ସିଏ ଯେଉଁ ଏଭିଡେନ୍ସ ଦେଉଛି ବର୍ତ୍ତମାନ ଯେ ଶାରଦା ପ୍ରସାଦ କୁଣ୍ଡୁ କୁଆଡ଼େ ଏ କାମ କରିଛି ତା କତି।